ପଣ୍ଡା। ମୁଁ ଜାଭିୟର ସ୍କୁଲରେ ଆଜକୁ 8 ବର୍ଷ ହେଲା ଟ୍ରାନ୍ସପୋର୍ଟ ଇନଚାର୍ଜ ଭାବେ କାମ କରିଆସୁଛି। ଆଜକୁ 28 ତାରିଖ, 28/5/2026ରେ ମୋତେ ସେମାନେ ଡାକିଥିଲେ ମହାବୀର ପ୍ଲାଜାକୁ। ଆମ ଟ୍ରାନ୍ସପୋର୍ଟ ଷ୍ଟାଫ୍ମାନଙ୍କୁ କହିଲେ ଆସିକି ମେନ୍ ବ୍ଲକ୍ ସ୍କୁଲର ତାଲା ଭାଙ୍ଗିବା ପାଇଁ। ସେ 2 ମାସ ହେଲା କ'ଣ ତାଙ୍କ ଦୁଇ ମାଲିକ ଭିତରେ ବିବାଦ ଲାଗି ଆସିଛି। ତ ଆମେ ଟ୍ରାନ୍ସପୋର୍ଟ ଷ୍ଟାଫ୍ ମନା କରିଥିଲୁ ତାଲା ଭାଙ୍ଗିବା ପାଇଁ। ସେଥିରେ ସୁଶାନ୍ତ ସାମଲ ଆଉ ପ୍ରେମରାଜ ପାତ୍ର କହିଥିଲେ ତାଲା ଭାଙ୍ଗିବା ପାଇଁ। ତା ଦେଖୁ ତାଲା ନ ଭାଙ୍ଗିଥିଲୁ, ସେମାନେ ଆମ ଉପରେ କିଛି ରାଗ ରଖିଥିଲେ। ରାଗ ରଖିବା ପରେ ମୁଁ ଗାଡ଼ିର ମେଣ୍ଟେନାନ୍ସ କାମ ଆଉ ଗାଡ଼ିର ତେଲ ପକାପକି କାମ ମୁଁ କରେ। ମୁଁ ଆପ୍ରୁଭାଲ୍ ନେଲା ପରେ ଗାଡ଼ିର କାମ କରେ। କାଲି 21 ତାରିଖରେ ମୁଁ ଗାଡ଼ିର ମୋର GPRS ଲାଗିବା ପାଇଁ ମୁଁ 13 ତାରିଖରେ ତାଙ୍କଠୁ ଆପ୍ରୁଭାଲ୍ ନେଇଥିଲି। ଆଉ 20 ତାରିଖରେ ମୋତେ ସେମାନେ ତାଙ୍କ ଭେଣ୍ଡର ଯିଏ ଅଛନ୍ତି ଆମ GPRS ବାଲା, ସେମାନେ ମୋତେ କହିଥିଲେ ତୁମେ ଆସିକି କଟକରେ ଲଗେଇ ଦେବା ପାଇଁ, GPRS ଲଗେଇ ଦେବା ପାଇଁ। ମୁଁ 21 ତାରିଖ ଦିନ ଗାଡ଼ି ନେଇକି ଯାଇଥିଲି। ମୋ ଡ୍ରାଇଭର ତିନି ଜଣ ଆଉ କଣ୍ଡକ୍ଟର ଦୁଇ ଜଣଙ୍କୁ ନେଇ ମୁଁ ଯାଇଥିଲି GPRS ଲଗେଇବା। ଟାୟାରର କିଛି କାମ ଥିଲା, କାମ କରିସାରିଲେ 23 ତାରିଖ ଦିନ ମୋର ଫିଟନେସ୍ର ସ୍ଲଟ୍ ଥିଲା ତାର ଫିଟନେସ୍ କରିବା ପାଇଁ। କାରଣ ଆମର 10 ବର୍ଷର ଗାଡ଼ି ଗୁଡ଼ା ଯେଉଁ ଅଛି, ସେଇଟା ଆମର କେବଳ ଗୋଟାଏ ମଙ୍ଗଳବାର ହିଁ ଆମକୁ ଡେଟ୍ ଦିଏ। ତ ସେଇ ଡେଟ୍ରେ ଆମେ ଫିଟନେସ୍ କରୁ। ମୁଁ ରବିବାର ଦିନ ଯଦି କାମ ସାରି ଦେଇଥାନ୍ତି ରବିବାରକୁ ସୋମବାର, ତାହେଲେ ମୋର ମଙ୍ଗଳବାର ଦିନ ଫିଟନେସ୍ ହେଇଥାନ୍ତା। ଆଉ 25 ତାରିଖରେ ମୋତେ ଯେଉଁ କହିଥିଲେ ଟ୍ରାନ୍ସପୋର୍ଟ ଚଲେଇବା ପାଇଁ, ଯେଉଁ କହିଥିଲେ, ପ୍ୟାରେଣ୍ଟସ୍ମାନଙ୍କୁ କମିଟମେଣ୍ଟ ଦେଇଥିଲେ, ସେଇ କମିଟମେଣ୍ଟରେ ଗାଡ଼ି ଚାଲିଥାନ୍ତା। କିନ୍ତୁ ସେମାନଙ୍କ କଥା ମୁଁ ଯେହେତୁ ନ ଶୁଣିଥିଲି, ସେମାନେ ମୋତେ ଆପ୍ରୁଭାଲ୍ ଯେଉଁ ଦେଇକି ବାଟରେ ଚକ୍ରାନ୍ତ କରିକି ଚୋରି କେସ୍ରେ ଫସେଇ ଦେଲେ। ଗାଡ଼ି ଚୋରିରେ, ଦୁଇଟା ଗାଡ଼ି ଚୋରିରେ ମୋତେ, ମୋ ଡ୍ରାଇଭରମାନଙ୍କୁ ଆଉ ମୋତେ ଫସେଇ ଦେଲେ ଯେ ତୁମେ ଗାଡ଼ି ଚୋରି କରିକି ନେଇକି ଆସୁଛ। ତାପରେ ଆଜି ଆମେ ଯାଉଛୁ ତାଙ୍କ ନାଁରେ କେସ୍ ଦେବୁ ବୋଲିକି, ଯେ ଆମ ପ୍ରେମରାଜ ପାତ୍ର, ସୁଶାନ୍ତ କୁମାର ସାମଲ, ଯେଉଁମାନେ କି ଆମକୁ ଆପ୍ରୁଭାଲ୍ ଲେଟର୍ ଦେଇକି ତାପରେ ଆମକୁ ଚକ୍ରାନ୍ତ କରିକି ଫସେଇ ଦେଲେ ଯେ ଚୋରି କେସ୍ରେ ତୁମେ ଗାଡ଼ି ନେଇକି ଯାଉଛ। ଡକୁମେଣ୍ଟ ଥାଇକି ଯଦି ଆମେ ଚୋରି କେସ୍ରେ ଫସିବୁ ତାହେଲେ। ଆମେ ସ୍କୁଲର ଗାଡ଼ି ନେଇକି ଯାଉଛୁ, ଯେଉଁଟାକି ମୁଁ ଆଜିକି ଟ୍ରାନ୍ସପୋର୍ଟ ଇନଚାର୍ଜ ଭାବେ କାମ କରୁଥିଲି। ସବୁ ଡକୁମେଣ୍ଟ ମୋ ପାଖରେ ଅଛି, ସବୁ ଡକୁମେଣ୍ଟ ଦେଖେଇ ପାରିବି।
ସାର୍, ଆମ ନାଁରେ, ଆମ ସୁଶାନ୍ତ ସାମଲ ଆଉ ପ୍ରେମରାଜ ପାତ୍ର ଆମ ନାଁରେ କେସ୍ ଦେଇଛନ୍ତି ଚୋରି କେସ୍ରେ, ଯାହାଦ୍ୱାରା କି ମୁଁ ଜାଭିୟର ସ୍କୁଲରେ ଡ୍ରାଇଭିଂ କରୁଛି, 4 ବର୍ଷ ହେଲା ଡ୍ରାଇଭିଂ କରୁଛି। ତାପରେ ଆମର ବି ପୁରୁଣା ଡ୍ରାଇଭର ଅଛନ୍ତି 10 ବର୍ଷ ହେଲା, ସିଏ ବି ତାଙ୍କ ଘର ପାଖରେ ନେଇ ଗାଡ଼ି ରଖୁଛନ୍ତି। ଯଦି ଚୋରି କରିବାର ଆମ ଉଦ୍ଦେଶ୍ୟ ଥିଲା, ସେ 10 ବର୍ଷ ହେଲା ତାଙ୍କ ପାଖରେ ଗାଡ଼ି ରଖିଥିଲେ, ସେ ଚୋରି କରିପାରିଥାନ୍ତେ। ଆମେ ବି ଏବେ 23 ତାରିଖ, ଆର 23 ତାରିଖରେ ଆମକୁ ଗୋଟେ ଲେଟର୍ ଥିଲେ ଯାଇକି ଶ୍ରୀରାମ ପ୍ୟାଲେସ୍ରେ ବସିବା ପାଇଁ, ଗାଡ଼ି ରଖିବା ପାଇଁ। ସେ ଲେଟର୍ ବି ଆମ ପାଖରେ ଅଛି। ଆମେ ସେତେବେଳେ ଗାଡ଼ି ଯେତେବେଳେ ନେଇଥିଲୁ ମିଶ୍ର ମଟର କାମ କରିବା ପାଇଁ, ସେତେବେଳେ ବି ଆମେ ଗାଡ଼ି ବାଟରେ ଚୋରି କରିବା ଚାହିଁ ଚୋରି କରିଥାନ୍ତୁ। ଘଟଣା ତାଙ୍କ ମାଲିକ ଭିତରେ କିଛି ବିବାଦ ସକାଶେ ଆମକୁ କହେ ଏମିତି ଯେଉଁ ଶ୍ରୀରାମ ପ୍ୟାଲେସ୍କୁ ଆର 23 ତାରିଖରେ ଦେଇଥିଲେ ଯେଉଁ ଲେଟର୍ଟା, ସେଠି ବସିଥିଲୁ। ତାପରେ ଆମକୁ କହିଲେ ଯେ ଯାଇକି ମେନ୍ ବ୍ଲକରେ ବସ, ମେନ୍ ବ୍ଲକରୁ ଗାଡ଼ି ଫାଡ଼ି ବାହାର କରି ତାଙ୍କ ଉଦ୍ଦେଶ୍ୟରେ ଚଲେଇବା କଥା। କିନ୍ତୁ ଯେହେତୁ ଦୁଇଟା ମାଲିକ, ଆମେ ଦୁଇ ଜଣଙ୍କୁ ସମ୍ମାନ ଦେଉଛୁ, ତାଙ୍କୁ ଆମେ ଆଉ କିଛି ଆଭଏଡ଼ ନ କରିକି ଆମେ ତାଙ୍କୁ କିଛି କହିନଥିଲୁ। କିନ୍ତୁ କାଲି ଆମ ପରଦିନ ଯେତେବେଳେ ମଙ୍ଗଳବାର ଦିନ ଫିଟନେସ୍ ଅଛି ମୋ ଗାଡ଼ିର, ତେଣୁକରି ଗାଡ଼ି କାମ କରିବାକୁ ଯାଇ ବାହାରିଥିଲୁ ଯିବା ପାଇଁ। ମୋ ଦେହଟି ଖରାପ ଥିବାରୁ ଆମର ଜଣେ ଡ୍ରାଇଭର ଷ୍ଟାଫ୍ ଡ୍ରାଇଭରଙ୍କୁ ତାଙ୍କୁ ମୁଁ ଦେଇଥିଲି ଚଲେଇବା ପାଇଁ, ମୁଁ ଗାଡ଼ି ଭିତରେ ଥିଲି। ତ ତାପରେ ଆମକୁ ବାଟରେ ଏମିତି ଗାଳି ଗୁଲଜ କରିକି, ମାରପିଟ କରିକି ଆମକୁ ଚୋରି କେସ୍ରେ ଫସାଇ ଦେଇଛନ୍ତି ପ୍ରେମରାଜ ପାତ୍ର ଆଉ ସୁଶାନ୍ତ ସାମଲ।